ଦୀପା, ଅଧେ ସୁନା ଅଧେ ରୂପା, ଝିଲି ଭାରି ଗେଲି।
ସାନ ସବୁବେଳେ ଗେଲି ନଥାନ୍ତି କି? ଢାଙ୍କି ପକା, ଢାଙ୍କି ପକା। ପାଣି ଦିଆଯିବ ଚାରିକଡ଼, ସେ ଟିକେ ତଳ ନ ଲାଗିବା ପାଇଁ ପାଣି ଟିକେ ଦିଆଯିବ। ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ, ଟିକେ ରହ, ଆଉ ଟିକେ ଯାଉ ଦିଆହବ। ମାନେ ଆଉ ଟିକେ ଯେତେବେଳେ ଲାଗିଗଲା ଭଳିଆ, ମାନେ ଟିକେ ଛାଡ଼ି ଟିକେ ଛାଡ଼ିକି ଦବା, ହେଲା? ବୁଝିଯିସ୍? ତାପରେ ଦେଖିବା ପିଠାଟା କେମିତି ବାହାରିଛି। ଚିତଉ ପିଠା ଇଏ ହେଇଛି, କିନ୍ତୁ ଆମର ଠାକୁରଙ୍କୁ କରିକି ଦିଆ ହେଇସାରିଛି। ଏଟା ଏମିତି ଆମେ ଖାଇବା ପାଇଁ କରିଛୁ। ପିଠା ହେଇଗଲା ରେଡ଼ି, ଆମେ ଦୁଇ ଜଣ ଚାଲିଲୁ ଖାଇବା ପାଇଁ। ଚିତଉ ପିଠା ଭାରି ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଚିନି ବାଲା ଜୟ ଚିନି ବାଲା ଝିଲି ଖାଏ ନା। ମୋତେ କିନ୍ତୁ ଚିନି ବାଲା ମୋର ଚଳିବ, ମୋତେ ଭଲ ଲାଗେ, ମାଆଙ୍କୁ ବି ଭଲ ଲାଗେ। ଆଉ ଚିତଉ ପିଠା କ୍ଷୀର ତ ସମସ୍ତଙ୍କୁ ବି ଭଲ ଲାଗେ। ଆଉ କାହାକୁ ନ ଭଲ ଲାଗେ କମେଣ୍ଟରେ ଜଣେଇବେ, ଆଉ କାହାକୁ ଭଲ ଲାଗେ ତାଇ ବି କମେଣ୍ଟରେ ଜଣେଇବେ। ଆଉ ଚିତଉ ପିଠାଟା କାହାକୁ କାହାକୁ ପସନ୍ଦ ନା କ'ଣ? ଝିଲି ବି ପସନ୍ଦ ନା? ଝିଲି କ'ଣ ପସନ୍ଦ? ହଁ, ଝିଲିକୁ କ୍ଷୀର ପସନ୍ଦ ନୁହେଁ, ସେ ସେଥିପାଇଁ ଖାଲି ବିନା ଚିନି ବାଲା ଖାଲି ଖାଏ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇବା ଚାଲ। ଆସିକି ପହଞ୍ଚି ଯାଇଛି ମୋ ଚୁଲି ପାଖରେ। କାହିଁକି ପହଞ୍ଚି ଯାଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କାହିଁକି ପହଞ୍ଚି ଯାଇଛି ଦେଖନ୍ତୁ, ଚିହ୍ନନ୍ତୁ ଏଗୁଡ଼ା କ'ଣ, ଦେଖିକି କୁହନ୍ତୁ ମୋତେ ଏଗୁଡ଼ା କ'ଣ କ'ଣ ଏଗୁଡ଼ା। ଏଇଗୁଡ଼ା ଘି ପିଠା ହେବା ପାଇଁ, ମାନେ ଆରିସା ପିଠା ହେବା ପାଇଁ ତାର ଖଳି ଜନ୍ତା ହେଇକି ରହିଛି। ବର୍ତ୍ତମାନ ମୁଁ ଚୁଲି ଲଗେଇବି। ଚୁଲି ଲଗେଇକି ବର୍ତ୍ତମାନ ଆରିସା ପିଠା ଛଣା ହେବ। କଦଳୀ ପତ୍ର ଗୋଟେ ଝିଲି ଆଣିବ। ଝିଲି ମ୍ୟାଡ଼ାମ୍, ଝିଲି ମ୍ୟାଡ଼ାମକୁ କହିଲି ଗୋଟେ କଦଳୀ ପତ୍ର ଆଣିବେ, ତାକୁ ଝିଲି ମ୍ୟାଡ଼ାମ୍ ବସିକି ତାଡ଼ିବେ, ଏମିତି ଏମିତି କରିକି ତାକୁ ଗୋଲ ଗୋଲ କରିବେ। ମୁଁ ବର୍ତ୍ତମାନ ବସିକି ଛାଣିବି, କାରଣ ଆମ ଦିଅର ବାବୁ ନେଇକି ଯିବେ ଆରିସା ପିଠା। କହିଲେ ସମସ୍ତେ ତ କହିଲେଣି ଏ ଜିନିଷ ଭଲ ନୁହେଁ, ସେ ଜିନିଷ ଭଲ ନୁହେଁ, ବାହାର ଖାଦ୍ୟ ଭଲ ନୁହେଁ, ଲାଷ୍ଟକୁ ଘରେ ନିଜେ ସବୁ କରିକି ଦେବାକୁ ପଡ଼ିବ। ଆଉ ଘି ପିଠା ଚାଉଳରେ ହେଉଛି, ଗୁଡ଼ରେ ହେଉଛି, ଆଉ ଜଷ୍ଟ ତେଲରେ ଟିକେ ଛଣା ହେବ, ସେଇଟା ଦେହ ପାଇଁ କାଳେ ସୁସ୍ଥ ହେଇଥିବ, ସେଥିପାଇଁ ଆମେ ଘି ପିଠା କରିକି ଦେଉଛୁ। ମୁଁ ଯେତେବେଳେ କିଛି ପିଠା ଖାଉନଥିଲି ସେତେବେଳେ ମୁଁ ଏଇ ପିଠା ହିଁ ଖାଉଥିଲି, ଆଉ କିଛି ପିଠା ଖାଉନଥିଲି। ଏବେ ତ ସବୁ ପିଠାକୁ ଖାଉଛି ଆଉ ଚଳେଇ ଦେଉଛି, ଆଉ ଭଲ ବି ଲାଗୁଛି। ଆସ ଆସ। ବର୍ତ୍ତମାନ ମା ଯାଉଛନ୍ତି ଫ୍ରିଡ଼ମ୍ ତେଲ ଢାଳିକି ଫ୍ରିଡ଼ମ୍ ହେବା ପାଇଁ, କାରଣ ମା ଏପର୍ଯ୍ୟନ୍ତ ଫ୍ରିଡ଼ମ୍ ହେଇପାରୁନାହାନ୍ତି। ଏଇ ତେଲ ଖାଇକି ଫ୍ରିଡ଼ମ୍ ହେବେ।
ଫ୍ରିଡମ୍ ମାନେ ମୋଟା ମୋଟା ହେବେ। ଫ୍ରିଡମ୍ ମାନେ ଫ୍ୟାଟ୍ ମାନେ ମୋଟା ମୁଁ ଜାଣିଛି, ଫ୍ରିଡମ୍ ମାନେ ବି ମୋଟା।
ଝିଲି ଝିଲି ଡରେଇ ଦେଲା ମତେ। ଫ୍ରିଡ଼ମ୍ ଖାଇକି ଫ୍ରିଡ଼ମ୍ ହେବେ, ପୁରା ସ୍ୱାଧୀନ ହେବେ, ଫ୍ରିଡମ୍ ହେବେ। ତମେ କହୁନ ଫ୍ରି ଆଉ ଡମ୍, ଫ୍ରି ଡମ୍ ଡମ୍। ବର୍ତ୍ତମାନ ଢଳା ହେଲା ତେଲ। ବର୍ତ୍ତମାନ ତେଲ ତାତି ଗଲେ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଆକୁ ସବୁ ଗୋଲ ଗୋଲ କରିକି ତାଡ଼ିଦମୁ। କୁହନ୍ତି ତାଡ଼ା ହବା ନା ଆଗା ହାର୍ପିଡ। ହେ ପ୍ରଭୁ, କପି।
ଏଇ, ସେଟା କି ଜିନିଷ କହନି?
ବୋମା ଭଳିଆ ଫୁଟିଲାଣି।
ନା ମ।
କଢା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ସବୁ।
ଦେ। କିଏ? ସେଇଠି ସେଇଠି ଦେ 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 ଦେ, ଦଉନୁ।
ମା, ତମେ ସେଇଟାକୁ ନିଅ, ସେଇଟା। ଏଇଟା ମୁଁ ମା କହିଛନ୍ତି।
ହଁ, ଏଇଟାକୁ ରଖ, ପଛେ ଦବୁ, ସେଇଟାକୁ ଦେ। ଓ ସେ ଓହୋ।
ତମେ ଏଇଟା ସେଇଟା କରୁ କରୁ ମୋ ତେଲ ଗରମ ହେଇକି କାନ୍ଦିଲାଣି ସେ। ଜଲ୍ଦି ଜଲ୍ଦି। ଏତେ ବଡ଼ ପତ୍ର ନଷ୍ଟ କରିଦେଲେ ମା। କ'ଣ କରିଥାନ୍ତି? ଦୋଳି ଖେଳିଥାନ୍ତେ।
ପିପୁଡ଼ିକି ତମେ ଛାଡ଼ିବନି।
ପିପୁଡ଼ି ଖାଇଲେ
ନଈ ପହଁରିବି।
ବର୍ତ୍ତମାନ ଆମର ସବୁ କାରିଗର ଲାଗିଗଲେ ମାନେ ଗଢ଼ିବାରେ। ମା ମେନ୍ କାରିଗର କ'ଣ ଗୁଳା କରିବାରେ ବ୍ୟସ୍ତ।
ଗୋଳା ନ କରିଦେଲେ କେମିତି କରିବ ଲୋ? ମୋଟା ସରୁ କର ନା ଲୋ, ସମାନ କର।
ଏଇଭଳିଆ ବରା।
ଏମିତି?
ହଁ, ସେଇମିତି, କିନ୍ତୁ ଏଇଠି ମୋଟା। ଏ ଫେର ଭାଙ୍ଗିଦେଲା ଇଲୋ, ସିଏ ହଇରାଣ ହବ ଲୋ।
ହବ ହବ, କରିଲେ ହବ। ଏବେ ତେଲ କୁଆଡ଼େ ଗଲା? ଅଧିକ ଅଧିକ ଦିଅ।
ହୁଁ।
ବାପା ଯେତେବେଳେ ରାଉରକେଲା ଯାଉଥିଲେ, ମେଞ୍ଚେ ମେଞ୍ଚେ ଏଇଗୁଡ଼ା ଛଣା ହଉଥିଲା। ବାପା ଯେତେବେଳେ ଯାଉଥିଲେ, ମାନେ ଆସନ୍ତି, ପୁଣି ଯେତେବେଳେ ଯାଆନ୍ତି, ମେଞ୍ଚେ ମେଞ୍ଚେ ଛାଣିକି ନେଇକି ଯାଆନ୍ତି। ସେଠି ତାଙ୍କର ସବୁ ବନ୍ଧୁ ବାନ୍ଧବ, ସାଙ୍ଗସାଥିଙ୍କୁ ସବୁ ନଡ଼ିଆ ଆଉ ପୁରା ଦେଶୀ ଦେଶୀ ଖାଦ୍ୟ ନେଇକି ଦିଅନ୍ତି ନା କ'ଣ ମା?
ଏଇଟା ସାଇଜଟା ନା?
ହୁଁ।
ମୁଁ ଆସିବାର ତ ମୁଁ ଦେଖିଛି। ତମ ବେଳରୁ ଆଉ କ'ଣ ନଉଥିଲେ କହୁନା? ଆଉ କ'ଣ ନଉଥିଲେ ବାପା?
ଆଉ ନଉଥିଲେ ନଡ଼ିଆ, ଘି ପିଠା ଆଉ ପିଠା।
ପିଠା।
ଯୋଉ ପିଠାଟା ହୁଏନି ନା, ପୋଡ଼ ପିଠା ଭଳିଆ, ହଁ, ସେଇ ମୁଆଁ ପିଠା, ପୋଡ଼ ପିଠା।
ତଳେ ଗୋଟେ କ'ଣ ଅଛି?
ହୁଁ? କିଛି ନାହିଁ, କିଛି ନାହିଁ, ୟାରି ଭଣ୍ଡିଟା। ଆରେ ଚୁଲି ଜଳୁନି, ତେଲ ପିଇଯିବ ବା।
ଜଳୁଛି, ଜଳୁଛି।
କଣଟେ କଣଟେ? ଅଳେଇଚ ଅଳେଇଚ, ବାଗୁଡ଼ି ଦେଇ ପଳେଇଚ।
ଅଳେଇଚ ପଡ଼ିନି ଲୋ? କିଏ ପକେଇଛି?
ମୁଁ ପକେଇଛି। ମୁଁ କହିଲି, ସେ ପକେଇଲା। ହଁ।
ସେ କ'ଣ କନଫ୍ୟୁଜ ହେଇଛ ଦି ଜଣ, ତାର କେହି ପକେଇନା, ମୁଁ ପକେଇ।
ଦେଖେ ତୁ ନା।
ହଁ।
ଦୀପା, ଅଧେ ସୁନା ଅଧେ ରୂପା, ଝିଲି ଭାରି ଗେଲି।
ସାନ ସବୁବେଳେ ଗେଲି ନଥାନ୍ତି କି? କିନ୍ତୁ ବ୍ରାକେଟରେ ଲେଖା ହଉଛି ସାନ ସାନ। ହଁ, ସାନ ସାନ ହେଲେ ବଢିଆ ନା। ମା।
ସାନ, ମୋ କଥା ମାନିବୁ ପାନ ପାନ।
ତା ମାନେ କ'ଣ?
କହିଦେଲି, ମାନେ କିଏ ବୁଝୁଛି?
ମାନେ ବୁଝିକି କହିବ ନା, ତୁମେ ଯାହା ନାହିଁ କହିଦଉଛ।
ମୁଁ ବା ସେ ଯାହା ନାହିଁ ତା କୁହେ।
ଯେତିକି ଜାଳ ଥିଲା ଠିକ ଥିଲା, ତମ ବୁଦ୍ଧିରେ ଜାଳ ଦେଇ।
ନା, ଚାରି ଚାରିଟା ପକେଇବୁ।
ନା, ବୁଦ୍ଧି ହେଇଗଲା ବୋଲେ ପୋଡ଼ିଗଲା, ମୁଁ କ'ଣ କରିବି ସେଇଠି?
ତା ମାନେ ଆମ ବୁଦ୍ଧିଟା ଏତେ ଖରାପ?
ପୋଡ଼ିଯିବ ବା।
ପୁରା ନିଭେଇ ଦେଲା। ଆମ ବୁଦ୍ଧି ବା ଖରାପ, ତାର ବା ଭଲ ବୁଦ୍ଧି।
ପୋଡ଼ିଗଲା, ଦେଖୁନ, ଦେଖ।
ଦେଖି।
ଦେଖ, ହେ ଦେଖ।
ଏ ନା ମ, ସେ ପୋଡ଼ିବ କାହିଁ? ହଉ ଦେଖ।
ପୁରା ତ ଚାଲିଛି ବହୁତ ଜୋର ଜୋରେ। ଝିଲି ଆମର ଗଢ଼ି ପକଉଛି ସବୁ, ମୁଁ ଖାଲି ପକେଇକି ଛାଣିବାରେ ବ୍ୟସ୍ତ।
ତୁ ଖାଲି ଛାଣିବାରେ ବ୍ୟସ୍ତ କ'ଣ କର? ଘି ପିଠା ଗୋଲ ଗୋଲ, ଖାଇବାକୁ ଭାରି ଭଲ। ଆଉ କଣ?
ଗୋଟେ ଗୀତ ଥିଲା ଆରିସା ପିଠାର, କୁହ ଜଲ୍ଦି।
ଆରିସା ପିଠାର? ଏଇ ଘରେ ମା ଗଢ଼ଇ ପିଠା, ତୁ କଣ ମା ନୁହଁ କି?
ହୁଁ।
ଆରିସା କାକରା ଆହା କି ମିଠା, ଏଇଠି ଆମର ବାଡ଼ି ବଗିଚା, ଏଇଠି ଚୁଲି, ଏ କଣ?
ତାଙ୍କ ମନ ସବୁ ଯୋଡ଼ିଦେଲେ। ଆରିସା ପିଠା ଆହା କି ମିଠା।
ଏଇଠି ଆମର ପିଜୁଳି ଝୁଲେ, ପ୍ରଜାପତି ଆସେ ଫୁଲରେ ଝୁଲେ।
ଆଉ ଟିକେ ପରେ ତମେ ଯାଇକି ସେଠି ପରେ ତା ସାଙ୍ଗରେ ଝୁଲିବ। ଖାଲି ଆମର ଏତିକି ଆରିସା ପିଠା ଛଣା ହେଇସାରିଲାଣି, ଆଉ ତେଲ କମେଇ ଦେଲିଣି ମୁଁ ଛାଣି ଛାଣିକି, ଆଉ ଏତିକି ଅଛି। ମା ପୁରା ମତେ ଜଗିକି ବସିଛି। ମା, ତମ କାମ ସରିଲା ତମେ ପଳେଇବ, ତା କାମ ସରିଲା ସେ ପଳେଇଲା।
ଦୀପା? ଏଇ ଯୋଉ କହୁଛୁ ଜଗିକି ବସିଛନ୍ତି, ମାନେ ମୁଁ ବା ତୋତେ କରିଦଉଥିଲି।
କରିଦଉଥିଲୁ।
ଏକା ଏକା ସବୁ ଛାଣି ପକେଇଲ ନା କଣ?
ତମ କାମ ସରିଗଲା, ତମେ ନେଇକି ପଳେଇଥାନ୍ତ।
ଶୁଣୁ, ବାହାଘର ବ୍ରତ ଘରେ ଜିନିଷ ସବୁ ଛଣାଯାଏ। ହଁ, ଏ ତ ବାହାଘର ବ୍ରତ ହରିଆ ନାହିଁ, ଆକୁ କାହିଁ ଛାଣୁଛୁ?
ତମ ନୂଆ ଯିଏ ବାହା ହେଇନାହାନ୍ତି ନା, ତମ ଗେହ୍ଲା ନନ୍ଦନ ସେଇ ଖାଇବେ।
ମୋ ମାମୁଁ ଘରେ ଥରେ ବ୍ରତ ଘର ହଉଥାଏ। ଆମେ ସବୁ ବନ୍ଧୁବାନ୍ଧବ ଆମେ ଯାଇଛୁ, ଆଉ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ମୋ ମା ଯାଇଛି, ଆମେ ସବୁ ଛୁଆ ଯାଇଛୁ। ଆଉ ସମସ୍ତଙ୍କର ଯେଉଁ ବନ୍ଧୁବାନ୍ଧବ ଆସିଛନ୍ତି, ସବୁ ମାଉସୀ ପିଇସି ଯିଏ ସବୁ ତାଙ୍କର ଆସିଛନ୍ତି, ସମସ୍ତଙ୍କର ପିଲାମାନେ ଆସିଛନ୍ତି। ଆମେ ପିଲାମାନେ ସବୁ ଦୌଡ଼ି ଧାଇଁକିରି ଖେଳୁଛୁ। ଏମାନେ ସବୁ ମେଳି ହେଇକି ବସିଗଲେ, ଘି ପିଠା ସବୁ ତାଡ଼ିଲେ। ହଁ, ଘି ପିଠା ତାଡ଼ିଲେ। ଗୋଟେ ମାଉସୀ ହବ, ହଁ, ସିଏ ତାର କ'ଣ କଲା ନା, ଯେତେ ଘି ପିଠା ଛଣା ହଉଛି, ଛଣା ହେଇକି ଗରମ ଗରମ ଘି ପିଠା ଗୁଡ଼ାକ ରହୁଛି, ତାର ଟିକେ ଲୋଭ ହେଲା। ହଁ, ସିଏ କ'ଣ କଲା ନା, ଖାଲି ଗୋଟି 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 ଘି ପିଠା ଟେକିକି ଖାଇଲା। ଟେକିକି ଯେମିତି ଖାଇଛି, ସେଇଠୁ ତାକୁ ସମସ୍ତେ କହୁଥାନ୍ତି, "ଇଲୋ ଇଲୋ, ଗରମ ଗରମ ଖାଉଛୁ, ଦୁଇ ହବ, ମରିଯିବୁ ଲୋ, ମରିଯିବୁ ଲୋ।" କାହାରି କଥା ଶୁଣୁ ନଥାଏ। ତାର ବୋଧେ ଲୋଭ ହଉଥାଏ କ'ଣ, ସିଏ ତାର ଗୋଟି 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 ଟେକି ନେଇକି ଖାଇବାରେ ବ୍ୟସ୍ତ। ଆଉ ଏମିତି ଟେକିକି ନେଇକି ଖାଇଲା। ତାପରେ କ'ଣ ହେଲା ନା, ତାର ସତକୁ ସତ ତା ପେଟ ଗଣ୍ଡଗୋଳ ହେଲା। ଯେମିତି ଗଣ୍ଡଗୋଳ ହେଇଛି, ସିଏ ତାର କ'ଣ କଲା ନା, ଆଉ କିଛି ଖାଇଲାନି ପିଇଲାନି, ତାର ଦୁଇ ହେଲା। ସିଏ ତାର ଯାଇକି ପଶିଛି ଲାଟିନରେ। ତାର କ'ଣ ହେଲା ନା, ତାକୁ କିଏ ଏପଟୁ କବାଟ ଦେଇ ଦେଇଛି। ହଁ, ସିଏ ତାର ତାକୁ ସମସ୍ତେ ପଚାରୁଛନ୍ତି, "ଏଇ, ତୋର କିଛି ଅସୁବିଧା ହେଉଛି କି?" ସେ ଲୁଚିକିରି ଯାଉଛି ଦୁଇ, କହୁଛି, ସମସ୍ତଙ୍କୁ କହୁଛି, "ନା ନା, ମୋର କିଛି ହବନି।" ଖାଇଲା ବେଳେ କହିଥିଲା ମୋର କିଛି ହବନି, ତାପରେ କହିଲା, "ନା ନା, ମୋର କିଛି ହଉନି।" ହଁ, କିନ୍ତୁ ଚାପି ଚାପିକି ଯାଉଛି ସେ ଦୁଇ। ଥରେ ସେ ଦୁଇ ଯାଇଛି, ତାକୁ କିଏ ଏପଟରୁ କବାଟ ଦେଇଦେଇଛି। ସିଏ ତାର ଭିତରେ ତାର ଯେମିତି ସରିଛି, ସିଏ ତାର ଉଠିକିରି ହାଉଳି ଖାଇ ଡାକୁଛି, "ଇଲୋ ଅମକେଇଲୋ, ଢମକେଇଲୋ, ଗୋଲାଲୋ, ଯାହା ସବୁ ନା, ହଁ, ଟୁକୁ ମାରିଲୋ, ଏଇ ମତେ କିଏ କବାଟ ଦେଲ ଲୋ ଭିତରେ ପୁରାଇ, ଇଲୋ କବାଟ ଖୋଲ, କବାଟ ଖୋଲ।"
ବଢିଆ କରିଛନ୍ତି।
ହଁ, ସେଠୁ କବାଟ ଖୋଲିଦେଲେ, ସେଠୁ ବାହାରିକି ଆସିଲା। ସମସ୍ତେ ଆଉ କାମ ଦାମ ଛାଡ଼ିକି ଆଇଲେ, ତୋର କ'ଣ ହେଲା? ଏଣେ ତ ପଚାରିଲା ବେଳକୁ ସମସ୍ତେ ହସୁଛନ୍ତି ତାକୁ ଚାହିଁକି। ପଚାରିଲା ବେଳକୁ ଗରମ ଗରମ ଘି ପିଠା ଗୁଡ଼ା ଲୋଭରେ ଖାଇକି। ଫେର ପଚାରିଲା ବେଳକୁ ତୋର କିଛି ହଉଛି କି? କିଛି କହୁନି। ପଚାରିଲା ନା, ଲୁଚି ଲୁଚିକି ଦୁଇ ଯାଉଛୁ। ଫେର ଆସିକି ଏଣେ ହେଇ କାନ୍ଦିଲାଣି। ସବୁ ହସିକି ତାକୁ ସବୁ ଦେଖୁଛନ୍ତି ଆସିକି ବସିକି।
ମା, ଗୋଟେ ପାମ୍ପଡ଼ ଖାଇଥାନ୍ତି, ଝିଲିକି ଡାକ।
ଝିଲି, ଝିଲି।
ମା, ସେ ଭୁଲିଗଲା କି ପାମ୍ପଡ଼ ମାରିକି ଯାଇଥିଲା।
ସେ ବା ତରବର ହେଇକି ମାନେ ଡାଲମାର ବ୍ୟବସ୍ଥା କରିଛି ତ, ସେଥିପାଇଁ।
ଆଜି ଆମର ଅରୁଆ ସାଙ୍ଗକୁ ଡାଲି, ଏଁ ନିମ୍ବୁ ଚିପୁଡ଼ିକେ।
କଣ ଲୋ ସେଟା ଅରୁଆ ସାଙ୍ଗକୁ ଡାଲି?
ତମ ଗାଲ ହେଲେ ଫେରଲା ବୋଲି।
ହଁ।
ସେଇ ସେ ଅରୁଆ ସାଙ୍ଗକୁ ଆଜି ଡାଲି ଆଉ ଲେମ୍ବୁ ଆଳୁ ଚକଟା ଆଉ ଭଜା, କି ଶାନ୍ତି ଲାଗିବ।
ଆରେ, ଲେମ୍ବୁ ପେଟ କାମୁଡ଼ିବନି? ଅରୁଆ
ବଢିଆ ଲାଗେ। ତମେ, ମୁଁ ଅରୁଆ ଭାତରେ ଖାଏ, ମତେ ଭଲ ଲାଗେ।
ଭଲ ଲାଗେ।
ନେଇକି ଯାଅ, ନେଇକି ଯାଅ, ମତେ ପାମ୍ପଡ଼ଟା ପଠେଇବ। ମୋ ତେଲଟା ଗରମ ଅଛି, ନହେଲେ କଣ?
ଆଉ ତୁ ଇଏ କରୁନୁ। ଜାଳ ପୁରା କାଢିଦେ, ନହେଲେ ତେଲ ପୋଡ଼ିଯିବନି।
ମୂଳେ ଜଳୁନି, ମୂଳେ ଜଳୁନି, ଯାଅ ଯାଅ।
ମୁଁ ତ ଉଠି ପାରୁନି, ବୁଢୀ ଲୋକ। ଏ ଜିନିଷଟା ନେଇଯିବି ନା ଥିବ?
ନେଇଯାଅ।